ଆସନ୍ତା 10 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନକରି ସାନିଧ୍ୟ ପ୍ରାପ୍ତ କରିବାର କାର୍ଯ୍ୟସୂଚୀ ଥିବାବେଳେ ଆଜି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଶ୍ରୀମନ୍ଦିର, ରାଜ ଭବନ ଏବଂ ହେଲିପ୍ୟାଡ଼ ପ୍ରଭୃତି ସମସ୍ତ ସ୍ଥାନର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବା ସହିତ ଆସନ୍ତାକାଲି କାରକେଡ୍ ରିହର୍ସାଲ କରାଯିବା ନେଇ କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସେପଟେ ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ମହାମହିମଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି।
ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ କାର୍ଯ୍ୟସୂଚୀ ଅନୁସାରେ ଆମେ ତାଙ୍କର ସୁରକ୍ଷା ଏବଂ ତାଙ୍କର ମହାପ୍ରଭୁଙ୍କର ଦର୍ଶନ ଯେମିତି ସୁରୁଖୁରୁରେ କରିପାରିବେ, ସେ ନେଇ ସବୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ସୂଚୀ ସମୟରେ ଯାହା ଯାହାକୁ ରହିବା କଥା, କାର୍କେଟ୍ ପ୍ଲାନ୍ ଯାହା ରହିବା କଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ରହିବା କଥା ତାଙ୍କର ରହିବା ସ୍ଥଳରେ ଏବଂ ତାଙ୍କର ଗନ୍ତବ୍ୟ ରୁଟ୍ରେ ଯାହା କରିବା କଥା, ସେ ଅନୁସାରେ ଆରେଞ୍ଜମେଣ୍ଟ କରାଯାଇଅଛି।